ବହୁତ ଏକ୍ସାଇଟେଡ୍ ଆମେ ସମସ୍ତେ ଅଛୁ, କାହିଁକିନା ଏ ସିନେମାଟି ସମସ୍ତେ ମାନେ କହିବି ବହୁତ ପରିଶ୍ରମ କରି, ବହୁତ ମାନେ କ୍ଲୋଜ୍ ଟୁ the heart ସବୁ ଟିମ୍ ମେମ୍ବରଙ୍କର, କାହିଁକିନା ଯେଉଁ ସିନେମାର ଟାଇଟଲ୍ ଯେମିତି ହେଇଛି ଚାରିଧାମ, ଲିଟରାଲି ଚାରିଟା ଧାମକୁ ଯାଇକି ଏଣ୍ଟାୟାର ୟୁନିଟ୍ ସୁଟ୍ କରିଛନ୍ତି। ପ୍ରତିଟି ଧାମରେ 7-8 ଦିନ ରହି ସୁଟ୍ ହେଇଛି ଏବଂ ଯେହେତୁ ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି ଏବଂ କାହାଣୀ ସେଇ ଅନୁସାରେ ମୁଭ୍ କରୁଛି, ତେଣୁ ପ୍ରତ୍ୟେକଟି ଧାମକୁ ଏଣ୍ଟାୟାର ୟୁନିଟ୍କୁ ନେଇକି ଯିବା ଏବଂ ସେଠିକାର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗୋଟେ କୋର୍ଡ଼ିନେସନରେ ସୁଟ୍ କରିବା, କିଛି ଲୋକାଲ୍ ଆର୍ଟିଷ୍ଟକୁ ନେଇକି ମଧ୍ୟ, ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଥିଲା। ଏଭଳିଆ ସିନେମା ବୋଧହୁଏ ଓଡ଼ିଆ ସିନେମା ଇତିହାସରେ କେବେ ହେଇନି। ମୁଁ ତ କହିବି ଚାରିଧାମକୁ ନେଇକି ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିରେ ବୋଧହୁଏ କୌଣସି ସିନେମା ହେଇନି ଯେଉଁଠି ଚାରିଧାମକୁ ଏତେ ଭଲ ଭାବେ ଦେଖାଯାଇଛି ଏବଂ ତାକୁ ନେଇକି କାହାଣୀ ତିଆରି କରାଯାଇଛି। ତେଣୁ ଏଇଟା ଗୋଟେ ନିଆରା ଚେଷ୍ଟା ଏବଂ ପ୍ରୟାସ। ଆମେ ଲିଟରାଲି ମୁଁ କହିପାରିବିନି ଯେ କେତେ କଷ୍ଟ ହେଇଛି ବଦ୍ରିନାଥ ହଉ ବା ଯେକୌଣସି ଜାଗାରେ ଆମେ ଯେଉଁ ସୁଟ୍ କରିଛୁ। ତେଣୁ ସେ ଚେଷ୍ଟା, ଆମର କଷ୍ଟର ଗୋଟେ ଫଳ ଭଲ ମିଳିବ ବୋଲି ଆଶା କରାଯାଉଛି। ଏବଂ ଲିଟରାଲି ଆମେ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିଛୁ। ଚାରିଟା ଧାମର, ଗୁଜୁରାଟ ହେଲା, ଉତ୍ତରାଖଣ୍ଡ ହେଲା, ତାମିଲନାଡ଼ୁ ହେଲା ଏବଂ ଓଡ଼ିଶାରେ ତ କରିଛୁ ଏବଂ RFC ହାଇଦ୍ରାବାଦରେ। ତେଣୁ ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି ଆମେ ନିଜେ କାମ କରିଛୁ। ବହୁତ ବଡ଼ କ୍ୟାନଭାସର ସିନେମା। ଏଇ ସିନେମାରେ ପରିବାରର ଯେଉଁ ବଣ୍ଡିଙ୍ଗର କଥା, ବାପା, ମା, ପୁଅ, ଏମାନଙ୍କର ଯେଉଁ ବଣ୍ଡିଙ୍ଗର କଥା, ସେଇଟା ମଧ୍ୟ ଦେଖାଯାଇଛି। ଏଇଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଯେଉଁଟାକି ପୂଜା ବଜାରରେ ଯେଉଁଭଳିଆ ସିନେମା ଆସିବା କଥା, କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବଢ଼ିଆ ଆକ୍ସନ୍ ସିକ୍ୱେନ୍ସ ଅଛି, କମେଡ଼ି ଅଛି ଏବଂ ଗୋଟେ ଇମୋସନ୍ ଅଛି, ଯେଉଁ ଇମୋସନ୍ଟା ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ମଧ୍ୟ ଯାଉଛି ସମାଜକୁ ଏଇ ଚାରିଧାମ ମାଧ୍ୟମରେ। ତେଣୁ ଦର୍ଶକ ଯେତେବେଳେ ସିନେମାଟି ଦେଖିକି ଘରକୁ ଫେରିବେ, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସିନେମା ମାଧ୍ୟମରେ ଆମେ ଚାରିଧାମର ଯାତ୍ରା ବା ଚାରିଧାମକୁ ଦେଖେଇ ପାରିବୁ ଦର୍ଶକମାନଙ୍କୁ, ଏ ବିଶ୍ୱାସ ମଧ୍ୟ ଅଛି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ମୌଳିକ କାହାଣୀକୁ ନେଇକି ଫିଲ୍ମ ଗୁଡ଼ିକ ଆସୁଛି, ତ ସେଇ ସମୟରେ ଗୋଟେ ତା ପୂର୍ବରୁ ଯେତେବେଳେ ଥିଲା ରୋମାଣ୍ଟିକ୍ ଲଭ୍ ଷ୍ଟୋରି ବାଲା ଫିଲ୍ମ ଆସୁଥିଲା, କିନ୍ତୁ ଅନୁଭବ ମହାନ୍ତିଙ୍କର ସବୁବେଳେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଫିଲ୍ମ ଆସେ। କିନ୍ତୁ ଏଇଥରକ ଦେଖାଯାଇଛି ଚାରିଧାମ ମୁଭିଟା ବାପା ମାଆଙ୍କୁ ନେଇକି ରିଲେଟେଡ୍ ହେଇଛି ସେ ମୁଭି।
ହଁ, ମାନେ ମୁଁ ତ ସେଥିପାଇଁ କହିଲି କି ଗୋଟେ ଇମୋସନର କଥା, ପରିବାରର ବଣ୍ଡିଙ୍ଗର କଥା, ଯେଉଁଟାକି ରିଫ୍ଲେକ୍ଟ କରିବ ଏ ସିନେମାରେ, ଏ କାହାଣୀ ମାଧ୍ୟମରେ ଆମେ ଦେଖେଇଛୁ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି। କ'ଣ ସବୁ ଘଟଣା ଘଟୁଛି, ସେ ଯେଉଁ ଘଟଣା ଗୁଡ଼ା କେମିତି ଅନଫୋଲ୍ଡ ହେଉଛି, କାହାଣୀ କେମିତି, କେଉଁ କେଉଁ ଜାଗାରେ, କେଉଁ କେଉଁ ଧାମରେ କ'ଣ ସବୁ ଘଟଣା ଘଟୁଛି ଏବଂ ଫାଇନାଲି ସିନେମାରେ ଆମେ ଯେଉଁ ଚାରିଧାମର ଯାତ୍ରା କେମିତି କମ୍ପ୍ଲିଟ୍ ହେଉଛି, କେତେ ଷ୍ଟ୍ରଗଲ୍ ଅଛି ତା ପଛରେ, ସେ ସବୁ କଥାକୁ କାହାଣୀରେ ଦେଖାହେଇଛି। ତେଣୁ କାହାଣୀଟି ଭେରି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ କାହାଣୀ ଅଛି ଏବଂ ଲାଗୁଛି କି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ମାନେ ଗୋଟେ କଥା ହଉଛି, ଫିଲ୍ମ ଆସିବା ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଗଲା ଫିଲ୍ମ ନାଁରେ। ଏମିତି କାହିଁକି ହେଲା? ଏଇଟା କଣ ଫିଲ୍ମ
ନାଇଁ, ବିଲକୁଲ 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 ନାହିଁ। ଆକ୍ଚୁଆଲି କ'ଣ ହେଲା ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରାଯାଇଛି। ସବୁ କଥା ତାରି ଭିତରେ ଅଛି। ତେଣୁ ଯେମିତି ସିନେମାର ଗୋଟେ ଗୀତ ରିଲିଜ୍ ହୁଏ, ଯେକୌଣସି ସିନେମାର ଗୀତ ରିଲିଜ୍ ହୁଏ, ତାର ଭିଜୁଆଲ ରିଲିଜ୍ ହୁଏ, ସେମିତି ଗୋଟେ ଗୀତ ରିଲିଜ୍ ହେଇଥିଲା। ତେଣୁ କିଛି ମାତ୍ରାରେ ଲୋକଙ୍କୁ ସେଇଟା ଠିକ୍ ଲାଗିନଥିଲା କିଛି ଲୋକଙ୍କୁ। ତେଣୁ ସେଥିରେ କୌଣସି ଆମର ଇଚ୍ଛାକୃତ କିଛି ନାହିଁ। ଯେମିତି ରିଲିଜ୍ ହୁଏ ଗୀତ, ସେମିତି ହିଁ ରିଲିଜ୍ ହେଇଥିଲା। ତେଣୁ ବଟ୍ ସବୁ ଜିନିଷର ଗୋଟେ ସବୁ ରସ ଏ ସିନେମା ମାଧ୍ୟମରେ ଲୋକଙ୍କୁ ମିଳିବ। ତେଣୁ ଆଶା ତ ଅଛି ବହୁତ ଯେ ବହୁତ।
ପୂର୍ବରୁ ପୋଷ୍ଟର ଆଉ ପୋଷ୍ଟରକୁ ନେଇକି କଣ୍ଟ୍ରୋଭର୍ସି, ବର୍ତ୍ତମାନ ଆଜି ଟ୍ରେଲର।
ଆଉ ମୁଁ କହିଲି ନା ସେଇ କଥା ଯେ
ରିଲିଜ ହେଲା ପରେ ପୁଣି କ'ଣ ହବ?
ଟ୍ରେଲର ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସିନେମାର ଯେଉଁ କାହାଣୀର ବେସ୍ଟା କ'ଣ। ଏବଂ ଟ୍ରେଲର ଯେହେତୁ ରିଲିଜ୍ ହେଇନି, ମୁଁ ବେଶୀ କିଛି କହିପାରିବିନି। ଟ୍ରେଲର ରିଲିଜ୍ ହଉ, ଆପଣମାନେ ନିଜେ ଜାଣିପାରିବେ କି ଆକ୍ଚୁଆଲି କ'ଣଟା କ'ଣ।
ଆମର ତ ସାଟେଲାଇଟ୍ ନୁହଁ, କୁହନ୍ତୁ।
ନିଶ୍ଚୟ ଓଡ଼ିଆ, ଆମେ ତ ଆମ ସିନେମା ଆରମ୍ଭ ହେଇଛି ଜଗନ୍ନାଥଙ୍କ ପାଖରୁ। ଚାରିଧାମରୁ ଗୋଟେ ଅନ୍ୟତମ ଧାମ ହେଉଛି ଆମ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ ରୁ ହିଁ ଆମର କାହାଣୀ ଆରମ୍ଭ ହେଉଛି।
ଶେଷ କୋଉଠି?
ବଦ୍ରିନାଥରେ ଶେଷ ହୁଏ ସବୁବେଳେ। ମାନେ ପୁରୀ, ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ, ଏ ତ ଚାରିଟା ଧାମ ଆମର।
ତେଣୁ ଏ ଧାମକୁ ନେଇକି କାହାଣୀ, ପରିବାରକୁ ନେଇକି କାହାଣୀ। ତେଣୁ ଆଶା ଅଛି ଭଲ ଲାଗିବ।
କର୍ମ ପରେ ବହୁତ ଦିନ ପରେ ଅନୁଭବଙ୍କର ଏଇ ଯୋଉ ଚାରିଧାମ, ତେଣୁ କରିକି ଅନୁଭବକୁ ନେଇକି ବି ଅନେକ ପ୍ରକାର ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି।
ହଁ। ନିଶ୍ଚୟ ରହିବ। ସେ ଏତେ ବଡ଼ ଜଣେ ସୁପରଷ୍ଟାର, ତେଣୁ ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ସେ ପରିଶ୍ରମ ନିଶ୍ଚୟ ଦିଶିବ ସିନେମାରେ ଏବଂ ତାର ସୁଫଳ ନିଶ୍ଚୟ ମିଳିବ।